ଗଳିକନ୍ଦିରେ ଆକ୍ସନ୍, ଅର୍ଥାତ୍ ଷ୍ଟ୍ରିଟ୍ କ୍ରାଇମ୍ ରୋକିବାକୁ କମିଶନରେଟ୍ ପୋଲିସ ସ୍ପେଶାଲ ଡ୍ରାଇଭ୍ କରୁଛି। ଗତ 24 ଘଣ୍ଟା ମଧ୍ୟରେ କମିଶନରେଟ୍ ପୋଲିସ ସଫଳତା ହାସଲ କରିଛି। 9 ଜଣ ମୋବାଇଲ ଫୋନ୍ ଲୁଟେରାଙ୍କୁ କବ୍ଜାକୁ ନେଇଛି, ପକେଟ ମାରକୁ ଗିରଫ କରିଛି। ସେମାନଙ୍କ ନିକଟରୁ 36ଟି ମୋବାଇଲ ଫୋନ୍ ଜବତ ହୋଇଛି, ଗୋଟିଏ ବାଇକ୍ ଜବତ କରିଛି ଏବଂ ଏହି ଗ୍ୟାଙ୍ଗ ଦୀର୍ଘ ଦିନ ହେବ କମିଶନରେଟ୍ ପୋଲିସ ଅଞ୍ଚଳରେ ଆତଙ୍କ ଖେଳାଇଥିଲା। କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଅନେକ ମାମଲା ରହିଛି।
ଯେତେ ବି ଷ୍ଟ୍ରିଟ୍ କ୍ରାଇମ୍ ଅଛି, ଯେମିତିକି mobile snatching, mobile lifting ଆଉ ପର୍ସ ସ୍ନାଚିଂ, ଏ ସବୁ ଯେଉଁ କ୍ରିମିନାଲ୍ସ ଅଛନ୍ତି ଏମାନଙ୍କୁ ଧରିବାର ଅଛି। ଯେତେ ବି ଆମର କେସେସ୍ ହେଇଛି ଇନ୍ ପାଷ୍ଟ, ଗୋଟେ ମିଟିଂ ଡକା ହେଇଥିଲା, ଆମର POPD ୟୁନିଟ୍ସକୁ ସମସ୍ତଙ୍କୁ ବ୍ରିଫ୍ କରାଯାଇଥିଲା और ସେମାନଙ୍କୁ ଟାର୍ଗେଟ୍ ଦିଆଯାଇଥିଲା କି ଏସବୁ କେସେସ୍କୁ ଡିଟେକ୍ଟ କରିବାର ଅଛି। ଲାଷ୍ଟ 24 ଆୱାର୍ସରେ ଏମିତି 9 ଜଣ ପ୍ରପର୍ଟି ଅଫେଣ୍ଡର୍ସ, ଯେଉଁମାନେ କି ଆଗରୁ ବି ସବୁ କ୍ରାଇମ୍ କରୁଛନ୍ତି, ସେମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ତାଙ୍କ ପାଖରୁ ଆମକୁ 36 ମୋବାଇଲ ଫୋନ୍ସ ଆଉ ଗୋଟେ ବାଇକ୍ ଏସବୁ ରିକଭରି ହେଇଛି। ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି। ଆମର ଏ drive against street crime and criminals continue ରହିବ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ଇଏ ପୋଲିସକୁ ତ ସଫଳତା ମିଳୁଛି, କିନ୍ତୁ ଏଇ ବର୍ତ୍ତମାନ ଅପରାଧୀଙ୍କୁ ଦେଖିଲେ ଲାଗୁନି ଯେ ଏମାନେ ବୋଧହୁଏ କୌଣସି ପେସାଦାର। ବିଭିନ୍ନ ଥାନାରେ ମାମଲା ରହିଛି, କିନ୍ତୁ କେବଳ କେଉଁ କେଉଁ ମାମଲା ଏବଂ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଗଳିକନ୍ଦିରେ ଅପରାଧ କେମିତି କମିବ?
ଦେଖନ୍ତୁ ରାଧାଶ୍ୟାମ, ଦୀର୍ଘ କିଛି ଦିନ ହେବ ରାଜଧାନୀରେ ଯେଉଁଭଳି ଭାବରେ ଏଇ ଷ୍ଟ୍ରିଟ୍ କ୍ରାଇମ୍ ଲୁଟେରା ମାନେ ଯେଉଁଭଳି ଭାବରେ ଲୁଟପାଟ କରୁଥିଲେ ବା କମିଶନ ପୁଲିସ ଅଞ୍ଚଳରେ ଆତଙ୍କ ମଚାଇଥିଲେ, ତାକୁ ଧରିବା ପାଇଁ ପୋଲିସ, ଯାହା କୁହାଯାଉଛି ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶରେ ଏକ POPD team ଯେଉଁ ଗଠନ କରାଯାଇଥିଲା, ସେ ଟିମ୍ ପୁରା ଏଇ ଯେଉଁ କ୍ରାଇମ୍କୁ ଡିଟେକ୍ଟ କରିବା ପାଇଁ ଏକ ପ୍ରକାର ପ୍ରୟାସ ମଧ୍ୟ ଆରମ୍ଭ କରିଥିଲେ। ତା ସହିତ ଆଜି ଯାହା ଭୁବନେଶ୍ୱର ଡିସିପି ଯାହା କହୁଥିଲେ କି ଏଇଭଳି ଭାବରେ 9 ଜଣ ଯେ କୁହାଯାଉଛି ପକେଟ ମାର ଏବଂ ମୋବାଇଲ ଲୁଟେରାଙ୍କୁ କାବୁ କରାଯାଇଛି, ତା ସହିତ 36ଟି ମୋବାଇଲକୁ ଜବତ କରାଯାଇଛି ଏବଂ ଗୋଟିଏ ବାଇକକୁ ମଧ୍ୟ ଜବତ କରାଯାଇଛି।
ସମସ୍ତେ ଗୋଟିଏ ଗ୍ୟାଙ୍ଗର ନା ପୃଥକ ପୃଥକ ଭାବେ ନିଜ ନିଜ ଭାବରେ କାମ କରନ୍ତି, ଲୁଟାନ୍ତି?
ପାଇଁ ଏକ ବଡ଼ ନିଶ୍ଚିତ ଭାବରେ ରାଧାଶ୍ୟାମ, ଇଏ ହେଉଛନ୍ତି ଅଲଗା ଅଲଗା ଗ୍ୟାଙ୍ଗର 9 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ତେବେ ଏମାନଙ୍କର ଗ୍ୟାଙ୍ଗର କିଏ ମୁଖ୍ୟ ମାଷ୍ଟର ମାଇଣ୍ଡ, ଏମାନେ କେଉଁ କେଉଁ ଜାଗାକୁ ଏମାନେ ଟାର୍ଗେଟ କରନ୍ତି, ଯାହା ପୋଲିସ କହିବା କଥା ଜନଗହଳି ଜାଗା ଏବଂ NH କଡ଼ରେ ଏମାନେ ଛିଡ଼ା ହୁଅନ୍ତି। ଯେତେବେଳେ କେଉଁ ପଥଚାରୀ ଯାଆନ୍ତି ଏବଂ ମୋବାଇଲରେ କଥା ହୋଇଯାଉଥିବା ବେଳେ ଇଏ ସିଧାସଳଖ ମୋବାଇଲକୁ ଛଡ଼ାଇ ନିଅନ୍ତି ଏବଂ ଲୁଟପାଟ କରି ସିଧାସଳଖ ଏଠାରୁ ଫେରାର ହେଇଯାଆନ୍ତି। ଏଇଭଳି ଭାବରେ ଯେତେବେଳେ ଏମାନେ ରାଜଧାନୀରେ ଆତଙ୍କ ମଚାଇଥିଲେ, ଆପଣ ଦେଖନ୍ତୁ କ୍ୟାପିଟାଲ ଥାନା କଥା କୁହନ୍ତୁ, ଖଣ୍ଡଗିରି ଥାନା କଥା କୁହନ୍ତୁ କିମ୍ବା ନୟାପଲ୍ଲୀ ଥାନା କଥା କୁହନ୍ତୁ, ଏଇସବୁ ଥାନା ପାଇଁ ଏମାନେ ଥିଲେ ମୋଷ୍ଟ ୱାଣ୍ଟେଡ୍ ଏବଂ ଏମାନଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ଆଗରୁ ଜାଲ ବିଛାଇଥିଲା। ତେବେ ଯାହା କୁହାଯାଉଛି POPD ଟିମ୍କୁ ଏକ ବଡ଼ ସଫଳତା ମିଳିଛି। ଭୁବନେଶ୍ୱର ଡିସିପି ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ କି ଏ ସମସ୍ତଙ୍କୁ ଡିଟେକ୍ଟ କରିବା ପାଇଁ, ଏ ସମସ୍ତଙ୍କୁ ଧରିବା ପାଇଁ ପୋଲିସ ଯେତେବେଳେ ଭୁବନେଶ୍ୱର ଡିସିପି ନିର୍ଦ୍ଦେଶ ଦେଇଥିଲେ, ତେବେ ଯାହା କୁହାଯାଉଛି ଇଏ ହେଉଛି ଏକ ଝଲକ ଏବଂ ଏହା ପରବର୍ତ୍ତୀ ସମୟରେ ଅନ୍ୟ ଲୁଟେରାମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଭୁବନେଶ୍ୱର ଡିସିପି ସାବଧାନ କରିଛନ୍ତି।
କିନ୍ତୁ ଗଳିକନ୍ଦିରେ ଅପରେସନ କରି ବର୍ତ୍ତମାନ ଲୁଟକୁ କମ କରିବା, ଅପରାଧକୁ କମ କରିବା କମିଶନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ ସ୍ନିଗ୍ଧ, କାରଣ କେତେବେଳେ କେଉଁ ସମୟରେ କେଉଁ ଲୁଟେରା କେଉଁଠି ଥିବ, ବୋଧ ହୁଏ ଇଏ କମିଶନ ପୋଲିସକୁ ହେଭି ଟାସ୍କ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯେ ଅନ୍ୟ ଯେଉଁ ଲୁଟେରା ମାନେ ଅଛନ୍ତି, ଷ୍ଟ୍ରିଟ୍ ଯେଉଁ କୁହାଯାଉଛି ଷ୍ଟ୍ରିଟ୍ କ୍ରାଇମ୍ କରୁଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ। ତା ସହିତ ଏଇ ଯେଉଁ ଲୁଟେରାଙ୍କର ଯେଉଁ 9 ଜଣ ଲୁଟେରାଙ୍କୁ କାବୁ କରାଯାଇଛି, ସେ 9 ଜଣ ଲୁଟେରାଙ୍କୁ ସାମ୍ନାସାମ୍ନି ପଚରାଉଚରା କରାଯାଉଛି। ଏମାନଙ୍କ ଗ୍ରୁପର କିଏ ମାଷ୍ଟର ମାଇଣ୍ଡ, ଏମାନଙ୍କୁ କିଏ କୋଉଠି କୋଉଠି ଏମାନେ ଲୁଟପାଟ କରିଥିଲେ, ଆଉ ଅନ୍ୟ ମୋବାଇଲ ଏମାନେ କୋଉଠି ଲୁଚାଇ ରଖିଛନ୍ତି ଏବଂ ଯାହା କୁହାଯାଉଛି ସୁନା ଗହଣା ମଧ୍ୟ ଜବତ କରାଯାଇଛି। ତେବେ ଏସବୁ ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ବଡ଼ ସଫଳତା। ଆଉ ମଧ୍ୟ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଯେଉଁମାନେ ଲୁଟପାଟ କରୁଛନ୍ତି, ପୋଲିସ ବିଭିନ୍ନ ଥାନାମାନଙ୍କୁ ଭୁବନେଶ୍ୱର ଡିସିପି ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଥାନା ଅଧିକାରୀ ଏବଂ POPD ପୁରା ଲିଷ୍ଟ ତିଆରି କରିବେ, କେଉଁମାନେ କେଉଁ ପ୍ରକାର ଲୁଟେରା ଏବଂ ଯେଉଁ କୁହାଯାଉଛି ଯେ ସ୍ନାଚିଂ କରୁଛନ୍ତି, ମୋବାଇଲ ଲୁଟପାଟ କରୁଛନ୍ତି, ସେ ନିଶ୍ଚିତ ଭାବରେ ସେମାନଙ୍କୁ ଧରିବା ପାଇଁ ପୋଲିସ ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ ଭଳି ଅପରେସନ ଷ୍ଟ୍ରିଟ୍ କ୍ରାଇମ୍ ଜାରି କରିଛି। ତେବେ ଇଏ ହେଉଛି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଆଉ ପରବର୍ତ୍ତୀ ସମୟରେ ଅନେକ ଲୁଟେରା ଏବଂ ଅନେକ ଯେଉଁ ଅପରାଧୀ, ପେସାଦାର ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ନିଶ୍ଚିତ ଭାବରେ ସଫଳ ହେବ।
ନିହାତି ଇଏ ପଦକ୍ଷେପ ଅନେକ ବର୍ତ୍ତମାନ ମାତ୍ରାରେ ଆଶ୍ୱସ୍ତି ଆଣୁଛି, କାରଣ ଅନେକ ସମୟରେ ଅନେକ ନିରୀହ ଜନସାଧାରଣ ମଧ୍ୟ ଲୁଟ୍ର ଶିକାର ହୁଅନ୍ତି, ତା ପଛରେ ଏଇଭଳି ଅପରାଧୀମାନେ ଥାଆନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।